ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ତୈଳ ବିଶୋଧନାଗାରର ଫାଟକ ସମ୍ମୁଖରେ ଚତୁର୍ଥ ଦିନ ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରହିଛି। ଗଣଧାରଣାକୁ ସମର୍ଥନ ଜଣାଇ ଏଥିରେ ସାମିଲ ହେଲେ ରାଜନେତା ବାପି ସର୍କଲ। ପାରାଦୀପ ତୈଳ ବିଶୋଧନାଗାରର ପ୍ରକଳ୍ପ ପାଇଁ ଜମି ହରାଯାଇଥିବା 1752 ପରିବାରକୁ ନିଯୁକ୍ତି ଓ ଥଇଥାନ ଦାବି କରି ପୂର୍ବରୁ ଏହି ସଂଗଠନ ପକ୍ଷରୁ ବହୁବାର ଧାରଣା ଦିଆଯାଇଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସେମାନଙ୍କ ନିଯୁକ୍ତି ପ୍ରତିଶ୍ରୁତି ଦେଇ ପରେ ପ୍ରତାରିତ କରି ଆସୁଛନ୍ତି। ଏପରିକି ଅଳ୍ପ କିଛି ଜମିହରାଙ୍କୁ ବିଭିନ୍ନ ଠିକାଦାର ସଂସ୍ଥାମାନଙ୍କରେ ନିଯୁକ୍ତି ଦେଇ ଚୁପ୍ ହୋଇ ବସିଯିବା ସହ ସଂଗଠନକୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଫଳରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଆଜି ଚତୁର୍ଥ ଦିନରେ ଖରା କାକର ସହି ବସି ରହିଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାଇଛନ୍ତି ଆନ୍ଦୋଳନରେ ବସିଥିବା ପ୍ରତାରିତ ଚାଷୀ ପରିବାର। ତୃତୀୟ ଦିନରେ ସନ୍ଧ୍ୟାରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ। ଆଲୋଚନା ମୁତାବିକ ଆନ୍ଦୋଳନକାରୀ ପ୍ରଶାସନ ପ୍ରତିଶ୍ରୁତିରେ ରାଜି ହୋଇନଥିଲେ। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି କମ୍ପାନୀ, ଯାହାଫଳରେ ଆମେ ଆଜିକୁ 4 ଦିନ ହେବ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ପ୍ରକଳ୍ପ ପାଇଁ ଜମି ହରାଇଥିବା ପରିବାରକୁ ସ୍ଥାୟୀ ରୋଜଗାର ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଜଣାଇଛନ୍ତି ଆନ୍ଦୋଳନକାରୀ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।